ତାଙ୍କ ଯେତେବେଳେ ସରକାର ଥିଲା, ନବୀନ ବାବୁଙ୍କୁ କେଉଁଭଳି ସୁରକ୍ଷା ଦିଆଯାଉଥିଲା ଏବଂ ତାଙ୍କ ସୁରକ୍ଷା, ସରକାରର ସୁରକ୍ଷା ସିଷ୍ଟମ ଥିବା ଭିତରେ ନବୀନ ବାବୁଙ୍କ ସରକାରର କେଉଁ ବିଧାୟକ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଥିଲେ? ନବୀନ ବାବୁ ତ କିଣିପାରିଥାନ୍ତେ। ନିର୍ଦ୍ଦିଷ୍ଟ ବବି ଦାସ କାହିଁ ସେ ଗାଡ଼ି କିଣିଥିଲେ, ବୁଲେଟ୍ ପ୍ରୁଫ୍ ଗାଡ଼ି? ତାହେଲେ ସୁରକ୍ଷା କାହାକୁ ଆବଶ୍ୟକତା ରହୁଥିଲା? ନବୀନ ବାବୁଙ୍କୁ ରହୁଥିଲା ନା ବବି ଦାସଙ୍କୁ ରହୁଥିଲା? ଏ ବିଷୟକୁ ମଧ୍ୟ ସ୍ପଷ୍ଟ ଆସିବା ଦରକାର। ଦେଖନ୍ତୁ, ସୁରକ୍ଷା ଦିଆ ହେବା ବା ନ ହେବା ଆର ଗୋଟେ ସ୍ୱତନ୍ତ୍ର ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓରରେ କାହାକୁ କେତେ ସୁରକ୍ଷା ଦିଆଯାଇପାରିବ, କାହାଠାରୁ କେତେବେଳେ ସୁରକ୍ଷା ପ୍ରତ୍ୟାହାର କରା ନିଆଯାଇପାରିବ, ତାର ଗୋଟେ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଭିତରେ ସେ ଜିନିଷ ହୁଏ। ଆପଣ ନବୀନ ପଟ୍ଟନାୟକଙ୍କର କଥା କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ସମୟରୁ ଯେଉଁ 24 ବର୍ଷ ଭିତରେ ଆପଣ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଆପଣଙ୍କର ଦେଖିଥିବେ, ଆପଣ ଏଇ ଭୁବନେଶ୍ୱର ମାଟିରେ ମଧ୍ୟ ପ୍ରତ୍ୟେକ 100 ମିଟରରେ ଦୁଇ ଜଣ ଲେଖା ପୋଲିସ ବାଲା ଜଗିକି ରହୁଥିଲେ, ସେ ଯେତେବେଳେ ଯାଉଥିଲେ, ଯେଉଁଠିକି ଯାଉଥିଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଏପର୍ଯ୍ୟନ୍ତ ଆସିନି। ଯଦି ସୁରକ୍ଷା ପ୍ରସଙ୍ଗ ଆସୁଛି, ଯଦି ନବୀନ ପଟ୍ଟନାୟକ ସୁରକ୍ଷା ପ୍ରସଙ୍ଗ ହଟିଗଲା ବୋଲି ନିହାତି କିଛି ଲୋକଙ୍କ ମନରେ ମାନେ ବିଚଳିତ କରିଛି। ସେ ଲୋକଙ୍କୁ ବିଚଳିତ କରିଛି, ନବୀନ ବାବୁଙ୍କୁ ବିଚଳିତ କରିନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ସେ ନିଜେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। କିନ୍ତୁ ତାଙ୍କ ସମୟରେ, ସରକାର ସମୟରେ ଯଦି ନବୀନ ବାବୁଙ୍କୁ ଆଜି ସରକାର ନାହିଁ ବୋଲି ତାଙ୍କୁ ସୁରକ୍ଷା ଦରକାର ପଡ଼ୁଥିଲା, ତାଙ୍କ ଯେତେବେଳେ ସରକାର ଥିଲା ନବୀନ ବାବୁଙ୍କୁ କେଉଁଭଳି ସୁରକ୍ଷା ଦିଆଯାଉଥିଲା ଏବଂ ତାଙ୍କ ସୁରକ୍ଷା, ସରକାରର ସୁରକ୍ଷା ସିଷ୍ଟମ ଥିବା ଭିତରେ ନବୀନ ବାବୁଙ୍କ ସରକାରର କେଉଁ ବିଧାୟକ ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଥିଲେ? ନବୀନ ବାବୁ ତ କିଣିପାରିଥାନ୍ତେ। ନିର୍ଦ୍ଦିଷ୍ଟ ବବି ଦାସ କାହିଁ ସେ ଗାଡ଼ି କିଣିଥିଲେ, ବୁଲେଟ୍ ପ୍ରୁଫ୍ ଗାଡ଼ି? ତାହେଲେ ସୁରକ୍ଷା କାହାକୁ ଆବଶ୍ୟକତା ରହୁଥିଲା? ନବୀନ ବାବୁଙ୍କୁ ରହୁଥିଲା ନା ବବି ଦାସଙ୍କୁ ରହୁଥିଲା? ଏ ବିଷୟକୁ ମଧ୍ୟ ସ୍ପଷ୍ଟ ଆସିବା ଦରକାର। ଆପଣ ଖାଲି ନବୀନ ବାବୁ କହୁଛନ୍ତି। ଏ ଓଡ଼ିଶା ମାଟିରେ ତ ଗୋଟିଏ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନୁହେଁ, ଆହୁରି ଅନେକ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଆମେ, ଆପଣ ଦେଖିଛନ୍ତି, ମୁଁ ବି ଦେଖିଛି। ହଁ, ହେଇପାରେ ସମସ୍ତେ ମରିଯାଇଛନ୍ତି, ଏବେ ବି ବର୍ତ୍ତମାନ ଜୀବିତ ଅବସ୍ଥାରେ ଗିରିଧାରୀ ଗମାଙ୍ଗ ଅଛନ୍ତି। କାହିଁ ତାଙ୍କ ଉପରେ ତାଙ୍କର କେତେଟା ସୁରକ୍ଷା ଅଛନ୍ତି? ତାଙ୍କ ପ୍ରଶ୍ନ କାହିଁ ଆପଣ କେହି ଉଠାଉନାହାନ୍ତି? ଗିରିଧାରୀ ଗମାଙ୍ଗଙ୍କୁ କେତେଟା ସୁରକ୍ଷା ବା ସୁରକ୍ଷା କର୍ମୀ ଦିଆଯାଇଛନ୍ତି, ତାଙ୍କୁ ବା କେତେ ଦରକାର? ସେ ବି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟ ନିହାତି ଭାବରେ ଉଠିବା ଦରକାର। ନାଇଁ, ନବୀନ ବାବୁଙ୍କ ସରକାର ଯାଇଛି ସତ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ ହଟିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ କିଛି ଲୋକ ତାଙ୍କର ଚାଟୁକାରିତା କରିବାରେ କେବେ ବି ଅବହେଳା କରୁନାହାନ୍ତି ଏବଂ ସେ ଆଜନ୍ମ କରିବେ ମଧ୍ୟ, କାହିଁକିନା ସେଇଟା ତାଙ୍କର ଗୋଟେ ଟ୍ରାଡ଼ିସନ୍ ହେଇଯାଇଥିଲା। ସେ 24 ବର୍ଷ ଭିତରେ ସେମାନେ କରି ଆସୁଥିଲେ। କିନ୍ତୁ ଯଦି ପ୍ରକୃତରେ ଯଦି ସମସ୍ତଙ୍କୁ ଦେଖିବାକୁ ଯିବ, ତାହେଲେ ନବୀନ ବାବୁ କାହିଁକି ସୁରକ୍ଷା ଦିଆଯିବ? ତ ଶୁଣନ୍ତୁ, ସେଇଟା ଅଲଗା କଥା। ସେ ଯେତେବେଳେ ଯାଉଛନ୍ତି ସେତେବେଳେ ସୁରକ୍ଷା ଦିଆଯିବ ନଯିବ, ସେଇଟା ହେଉଛି ସମସାମୟିକର କଥା। ତାଙ୍କର ସେ ଘରେ ରହୁଛନ୍ତି, ତାଙ୍କ ଘର ପାଖରେ ସୁରକ୍ଷା କ'ଣ ଦରକାର ଅଛି? ଆପଣ ନବୀନ ନିବାସ ପାଖରେ ଆପଣ ଆଗରୁ ଯାଇପାରୁଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଲୋକ ଯାଇ ଭେଟୁଛନ୍ତି। ପାଖକୁ ଏଇ ଯେଉଁ ବିଧାୟକ ମନ୍ତ୍ରୀ ଅଛନ୍ତି, ପୂର୍ବତନ ଯିଏ ବିଧାୟକ ମନ୍ତ୍ରୀ, ସେମାନେ ବି ଯିବେ ନାହିଁ, ଆଜି ବି ଯାଉନାହାନ୍ତି ଅନେକ। କିନ୍ତୁ ସେ କଥା ଆପଣ କାହିଁ କହୁଛନ୍ତି? ସେଇ ଗିରିଧାରୀ ଗମାଙ୍ଗ ଯେତେବେଳେ ସରକାରରେ ଥିଲେ, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସରକାରରେ ଥିଲେ, ସେତେବେଳେ ସେ ବି ଲୋକପ୍ରିୟ ନେତା ଥିଲେ। ତାଙ୍କ ପାଖକୁ ବି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଯାଉଥିଲେ। କିନ୍ତୁ ଆଜି ତାଙ୍କ ପାଖରେ କେତେଟା ସିକ୍ୟୁରିଟି ଅଛନ୍ତି? କେତେଟା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ସୁରକ୍ଷା ଦିଆଯାଇଛି? ତେଣୁ ସୁରକ୍ଷା ବ୍ୟବସ୍ଥାର କଥା ନାହିଁ। ଯଦି ସୁରକ୍ଷାର ଆବଶ୍ୟକତା ପଡ଼ୁଛି, ଓଡ଼ିଶାବାସୀଙ୍କୁ ସୁରକ୍ଷାର ଆବଶ୍ୟକତା ପଡ଼ୁଛି, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷାର ଆବଶ୍ୟକତା ପଡ଼ୁଛି, ରାତିରେ ଯାଉଥିବା ଆପଣମାନଙ୍କ ଭଳି ସାମ୍ବାଦିକମାନଙ୍କୁ ସୁରକ୍ଷାର ଆବଶ୍ୟକତା ରହୁଛି। ସୁରକ୍ଷା ସମସ୍ତଙ୍କୁ ଦରକାର ରହୁଛି। କେବଳ ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦରକାର, ଆଉ କାହାକୁ ସୁରକ୍ଷା ଦରକାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।